ପ୍ରଜ୍ଞା, ଯେମିତି ଜ୍ୟୋତ୍ସ୍ନା କହୁଥିଲେ ବହୁତ ଚ୍ୟାଲେଞ୍ଜ ଥିଲା, ତ ଆପଣ ସେମିତି କେମିତି ଆପଣଙ୍କର ଖାସ କରି ଷ୍ଟ୍ରଗଲ୍ ପାର୍ଟ କ'ଣ ଥିଲା? କାରଣ ପାଣି ଭିତରେ ଆପଣ ମଧ୍ୟ ବୋଧହୁଏ ଏଇଟା ଫର୍ଷ୍ଟ ଟାଇମ୍ ଫ୍ଲଡ୍ ରିପୋର୍ଟିଂ ଆପଣଙ୍କର, ଜ୍ୟୋତ୍ସ୍ନାଙ୍କର ହୁଏତ ଅନେକ ଅଭିଜ୍ଞତା ରହିଛି, ଆପଣଙ୍କର ଯେହେତୁ ଫର୍ଷ୍ଟ ଟାଇମ୍ ଅଭିଜ୍ଞତା ଫ୍ଲଡ୍ ରିପୋର୍ଟିଂର, ଇଏ ଅଭିଜ୍ଞତା କେମିତି ଥିଲା? ତା ଭିତରେ ଏମିତି ଏକ ସମସ୍ୟାକୁ ପୁଣି ସାମ୍ନାକୁ ଆଣିବା।
ଦେଖନ୍ତୁ, ଟିକେ ଆଗରୁ କହିବି, ଏଇଠୁ ଯେତେବେଳେ ବାହାରିଥିଲୁ ଆମେ ଦୁଇ ଜଣ ଯାକ ବୁଝି ସାରିଥିଲୁ କି ଏଥିରେ ଭିଜୁଆଲ ପାର୍ଟ କମ୍ ହେବ ଆଉ ଲୋକଙ୍କ କଷ୍ଟଟା ଆମକୁ ବଖାଣିବାକୁ ପଡ଼ିବ ତାଙ୍କ ଚେହେରା ମାଧ୍ୟମରେ, ତାଙ୍କ ବାଇଟ୍ ମାଧ୍ୟମରେ, ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ। ଆଉ ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ତାକୁ ଭାବି ଭାବି ଆମେ ରାସ୍ତାରେ ଯେତେବେଳେ ଗଲୁ ଆଉ ଗାଡ଼ି ଅଟକିଲା, ଆଗରେ ପାଣି ଅଛି, ଏନି ହାଉ ଯିବାର ଅଛି ଲୋକଙ୍କୁ ଧରିକି ବାଟ, ଯେମିତି କୁହନ୍ତି ଦୃଢ଼ ଇଚ୍ଛା ଶକ୍ତି ଥିବ, ନିହାତି ଭଗବାନ ସହଯୋଗ କରିଥିଲେ, ସବୁ ଯୋଗାଡ଼ି ହେଲେ। ସେଇ ଭଳିଆ ଲୋକ ଆମକୁ ମିଳିଗଲେ ଯିଏ ଥରେ ଦୁଇଥର ରିକ୍ୱେଷ୍ଟ କଲା ପରେ ରାଜି ହେଇଯାଇଥିଲେ। କିଛି କିଛି ବାଟ ଲିଫ୍ଟ ଦେଲା ପରେ ଆମେ ପହଞ୍ଚିଥିଲୁ। ତାପରେ ବୋଟ୍ରେ ଯେତେବେଳେ ଗଲୁ, ସିଏ ଥିଲା 6-7 କିଲୋମିଟର ପରେ ଗୋଟେ ସନ୍ତରସ ଗାଁଟି ଯେଉଁ ଥିଲା, ସିଏ ବହୁତ ଭିତରେ ଥିଲା। ଆମେ ସେତେବେଳେ ଚିନ୍ତା କଲୁ କି ସେଇ ମହିଳାଙ୍କଠୁ କ'ଣ ଏଇ ଷ୍ଟ୍ରଗଲଟା ବଡ଼ ନୁହଁ? ସେଇମାନେ ତ ପ୍ରତି ବର୍ଷ ସେମାନେ ଫେସ୍ କରୁଛନ୍ତି। ଆମେ ଯଦି ଥରେ ପହଞ୍ଚିବା, ସେମାନଙ୍କର ସମସ୍ୟା ସମାଧାନ ହେଇଯିବ। ସିଏ ଲକ୍ଷ୍ୟରେ ରଖି ସେମାନେ ତ ଆହୁରି ଦୁଃଖରେ ଅଛନ୍ତି। ସେ ଜୁନୁନରେ ଆମେ
ଏବଂ କେବଳ ସେ ସନ୍ତରାସ ଗାଁର ମହିଳାଙ୍କ ସମସ୍ୟା ଦୂର ହୋଇନି ପ୍ରଜ୍ଞା, ଆପଣମାନଙ୍କ ଇଏ ପ୍ରୟାସ ପାଇଁ, ଷ୍ଟ୍ରଗଲ ପାଇଁ ଆମେ କହିପାରିବା ପୁରା ରାଜ୍ୟର ସବୁ ମହିଳାଙ୍କ ସମସ୍ୟା ବୋଧହୁଏ ଦୂର ହେବାକୁ ଯାଉଛି। ତ ସରକାରଙ୍କ ପୁରା ନିର୍ଦ୍ଦେଶ କ'ଣ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ସହଯୋଗୀ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପ୍ରଜ୍ଞା ଆଉ ଜ୍ୟୋତ୍ସ୍ନା ନିଜ ଷ୍ଟ୍ରଗଲ ବାବଦରେ ତ କହୁଥିଲେ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଖବର ପ୍ରସାରଣ ପରେ ସରକାର ଇଏ ଘୋଷଣା କରିଛନ୍ତି ଯେ ବନ୍ୟା ପ୍ରଭାବିତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି ସବୁଠି ମହିଳାମାନଙ୍କୁ ସାନିଟାରୀ ପ୍ୟାଡ୍ ଦିଆଯାଉ, ପୁରା ନିର୍ଦ୍ଦେଶ କ'ଣ ରହିଛି ହରିହର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗତକାଲି ଓଟିଭିରେ ଏ ଖବର ପ୍ରସାରଣ ହେଲା ଏବଂ ମହିଳାମାନଙ୍କ ସମସ୍ୟା କଥା ସାମ୍ନାକୁ ଅଣାଗଲା, ସେତେବେଳେ ସରକାର ମଧ୍ୟ ତାକୁ ଅତି ଗୁରୁତ୍ୱର ସହିତ ନେଲେ ଏବଂ ଓଟିଭିର ପ୍ରଭାବ ପଡ଼ିଲା ଏବଂ ସେଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଗଲା ଏବଂ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଗଲା, ଯେଉଁଥିରେ ଯେଉଁ ସାନିଟାରୀ ପ୍ୟାଡ଼୍ କଥା ଯାହା ମହିଳାମାନଙ୍କର ଆବଶ୍ୟକତା ଅଛି ତାକୁ କିଭଳି ଭାବରେ ଯୋଗାଇ ଦିଆଯିବ ଏବଂ ସିଡିଏମ୍ଓ ମାନଙ୍କୁ, ଯେଉଁ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ମାନେ ଅଛନ୍ତି, ସେମାନେ ତାକୁ ଫ୍ୟାସିଲିଟେଟ୍ କରାଇବେ, ଏକଥା ମଧ୍ୟ ନିର୍ଦ୍ଦେଶ ଦିଆଗଲା। ତ କେଉଁଠି ନା କେଉଁଠି ଯେତେବେଳେ ଖବର ପ୍ରସାରଣ ହେଲା ଏବଂ ତାପରେ ତାକୁ ସରକାର ଗୁରୁତ୍ୱର ସହିତ ନେଲେ ଏବଂ ଗୁରୁତ୍ୱର ସହିତ ନେଲା ପରେ ଯେଉଁ ସମସ୍ୟା ସାମ୍ନାକୁ ଆସିଲା ବା ଯେଉଁ ସମସ୍ୟା କାହା ଆଗରେ ମହିଳାମାନେ ବଖାଣି ପାରନ୍ତି ନାହିଁ, ସେ ଯେହେତୁ ସେଇ ସମସ୍ୟାକୁ ସାମ୍ନାକୁ ଅଣାଗଲା, ତ ସେଇଥିପାଇଁ ସରକାର ତାକୁ ଗୁରୁତ୍ୱର ସହିତ ନେଲେ। ଏବଂ ହୁଏତ ଏକଥା ବି କୁହାଯାଇପାରେ ଯେ ବନ୍ୟା ସମୟରେ ସବୁକିଛି ଦିଆଯାଉଛି, ରିଲିଫ୍ ମେଟେରିଆଲ୍ସ ଦିଆଯାଉଛି, ଖାଇବା ପାଇଁ ଦିଆଯାଉଛି, ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିନ୍ତୁ ଏଇ ଯେଉଁ ସମସ୍ୟା ଥିଲା ମହିଳାମାନଙ୍କର ଯେଉଁ ସମସ୍ୟା ପ୍ୟାଡ଼୍ ଯୋଗାଇବା, ୟାକୁ ହୁଏତ ସରକାର ଭୁଲି ଯାଇଥାଇ ପାରନ୍ତି। କିନ୍ତୁ ଯେତେବେଳେ ଖବର ପ୍ରସାରଣ ହେଲା, ତାକୁ ସରକାର ଗୁରୁତ୍ୱର ସହିତ ନେଲେ ଏବଂ ଗୁରୁତ୍ୱର ସହିତ ନେଇକି 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଗଲା ଏବଂ ଯେଉଁମାନେ ବନ୍ୟା ଆଫେକ୍ଟେଡ଼ ଅଛନ୍ତି, ବନ୍ୟା ପାଣି ଘେରରେ ଅଛନ୍ତି, ସେମାନଙ୍କୁ ପ୍ୟାଡ଼୍ ଯୋଗାଇ ଦେବା ପାଇଁ କୁହାଗଲା ଏବଂ ସିଡିଏମ୍ଓ ମାନଙ୍କୁ ମଧ୍ୟ।
କିନ୍ତୁ ହରିହର, ଗଣମାଧ୍ୟମରେ ଖବର ପ୍ରସାରଣ ପର୍ଯ୍ୟନ୍ତ ଗଲା କାହିଁକି? ଆପଣଙ୍କର ଏ ବାବଦରେ ଅଧିକ ନଲେଜ ମଧ୍ୟ ଥିବ, ଖାସ କରି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଡିଜାଷ୍ଟର ବେଳେ, ଡିଜାଷ୍ଟର ପୂର୍ବରୁ, ଡିଜାଷ୍ଟର ପରେ ମହିଳାମାନଙ୍କୁ ହାଇଜିନ୍ କିଟ୍ ମିଳିବା କଥା, ସ୍ୱଚ୍ଛତା ପରିଚ୍ଛନ୍ନତା ପ୍ରତି ଗୁରୁତ୍ୱ ଦିଆଯିବା କଥା, ଏ ଦିଗରେ ସରକାର କ'ଣ ଆଗରୁ ଜାଣିନଥିଲେ? ଯଦି ଜାଣିଥିଲେ ବା ଯଦି ଏ କଥା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛି, ତାହେଲେ କାହିଁକି ସୁବିଧା ଉପଲବ୍ଧ ହୋଇପାରିନଥିଲା? ସଂକ୍ଷେପରେ ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବନ୍ୟା ଆସେ ବା ବାତ୍ୟା ଆସେ, ସରକାର ଅନେକ କିଛି ପଦକ୍ଷେପ ନେଇଥାନ୍ତି। କିନ୍ତୁ ଯେତେବେଳେ କୁହାଯିବ ଯେ ଏଇ ଯେଉଁ ସମସ୍ୟା କଥାଟା ହୁଏତ ସରକାରଙ୍କର ନଜର ଅନ୍ଦାଜକୁ ଆସିନଥିବ ବା ନଜରକୁ ଆସିନଥିବ ଯେ ଏଭଳିଆ କିଛି ସମସ୍ୟା ମଧ୍ୟ ଆସିପାରେ ବା ଏଭଳିଆ କିଛି ସମସ୍ୟା ମଧ୍ୟ ଫେସ୍ କରୁଛନ୍ତି ମହିଳାମାନେ, ଏକଥା ହୁଏତ ତାଙ୍କ ନଜରକୁ ଆସିଥାଇ ନପାରେ ବା ତାଙ୍କୁ କେହି ଅବଗତ କରିନଥିବେ କିମ୍ବା ଜାଣିଶୁଣି ହୁଏତ ଅବହେଳା ହେଇଥାଇପାରେ। କିନ୍ତୁ ଯେକୌଣସି କାରଣରୁ ହେଉନା କାହିଁକି, ଯେହେତୁ
ବର୍ତ୍ତମାନ ସମୟରେ ଯାହା ଆପଣ କହୁଛନ୍ତି ସମସ୍ୟାର ସମାଧାନ ହୋଇଛି, ମହିଳାମାନଙ୍କୁ ସାନିଟାରୀ ପ୍ୟାଡ୍ ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ପ୍ରଜ୍ଞା ଏବଂ ଜ୍ୟୋତ୍ସ୍ନା ଏ ଖବରକୁ ଲୋକଙ୍କ ସାମ୍ନାକୁ ଆଣିଲେ, ଇଏ ରିପୋର୍ଟ ସେମାନେ କଲେ ଏବଂ ଖବର ପ୍ରସାରଣ ପରେ ସରକାର ଏମିତି ଏକ ପଦକ୍ଷେପ ନେଇଛନ୍ତି, ଯାହା ପାଇଁ ପୁଣି ଥରେ ଶେଷରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଜ୍ୟୋତ୍ସ୍ନା ଏବଂ ପ୍ରଜ୍ଞା।